ଆମ ଦେଶରେ କୃଷି ପାଇଁ ଏବେ ଗୋଟେ ବହୁତ କଠିନ ପରିସ୍ଥିତି ଆସିଯାଇଛି। ବର୍ତ୍ତମାନ ଦେଖିବାକୁ ଗଲେ ଜଳସ୍ତର ଧୀରେ ଧୀରେ କମିଯାଉଛି। ଆମର ଅନେକ ଜାଗାରେ ଜଳର ସଙ୍କଟ ଆସିଗଲାଣି। ଆମେ ଦେଖିଲୁ ଯେ କମ୍ ପାଣିରେ ଅଧିକା ଜଳସେଚନ ଯଦି ଆମେ କରିବାକୁ ଚାହୁଁଛୁ ଆଉ କମ୍ ଶ୍ରମିକରେ କରିବାକୁ ଚାହୁଁଛୁ, ତାହେଲେ ଆମ ପାଇଁ ଗୋଟେ ଭଲ ପଦ୍ଧତି ଅଛି। ତା ନାଁ ହେଉଛି ବୁନ୍ଦା ଜଳସେଚନ ପଦ୍ଧତି ବା ଅଣୁ ଜଳସେଚନ ପଦ୍ଧତି, ଯେଉଁଟାକି ବୁନ୍ଦା ବୁନ୍ଦା ଆକାରରେ ଗଛକୁ ଦିଆଯାଏ। ଆମେ ସାଧାରଣତଃ ଯେଉଁ ପଦ୍ଧତିରେ ଜଳସେଚନ ଦେଉଛେ, ସେଟାକୁ ଫ୍ଲଡ଼ ଇରିଗେସନ୍ କୁହାଯାଉଛି। ଫ୍ଲଡ଼ ଇରିଗେସନରେ ଆମର ପାଣିଟା ସିଧାସଳଖ ଗୋଟେ ନାଳି କରିକି ଆମେ ଗଛ ପାଖକୁ ନେଉଛୁ, ଗଛର ଚାରିପଟେ ଗୋଟେ ମନ୍ଦା କରିକି ତା ଦେହରେ ଦେଉଛୁ। ପାଣିଟା ଯେତେବେଳେ କୌଣସି ଗୋଟେ ମାଟି ଚ୍ୟାନେଲରେ ବୋହି ବୋହି ଗଛ ପାଖକୁ ଯାଉଛି, ସେତେବେଳେ ଆମେ ଦେଖୁଛୁ ଯେ ପାଣି ସେ ଚ୍ୟାନେଲରେ ଅଧିକା ନଷ୍ଟ ହୋଇଯାଉଛି। ଚ୍ୟାନେଲରେ ଅନେକ ଗଛ ଉଠୁଛି ଆଉ ଗଛ ପର୍ଯ୍ୟନ୍ତ ଗଲାବେଳକୁ ଆମର ପାଣିର ପ୍ରାୟ ଶତକଡ଼ା 90 ଭାଗ ରାସ୍ତାରେ ନଷ୍ଟ ହୋଇଯାଉଛି। ନା, ଏଇ ଯେଉଁ ଆର୍ଦେନ୍ ଚ୍ୟାନେଲରେ ନେଉଛୁ, ଏଥିରେ ଅନେକ ବାଳୁଙ୍ଗା ଗଛ ଉଠୁଛି। ଏ ବାଳୁଙ୍ଗା ଗଛ ଗୁଡ଼ାକ କେବଳ ଯେ ଗଛ ସହିତ ପ୍ରତିଦ୍ୱନ୍ଦିତା କରୁନାହାନ୍ତି ନ୍ୟୁଟ୍ରିଏଣ୍ଟରେ, ଜଳରେ, ଏମାନେ କ'ଣ କରୁଛନ୍ତି, ଅନେକ ଅପକାରୀ ଜୀବାଣୁ, ଅପକାରୀ ଆପଣଙ୍କର କୀଟ ଏଗୁଡ଼ାକରେ ବସା ବାନ୍ଧୁଛନ୍ତି। ଏଇ ଅପକାରୀ କୀଟମାନେ ସିଧାସଳଖ ଆମର ଯେଉଁ ଗଛଟି ଆମେ ଲଗେଇଛୁ ତାକୁ ଆକ୍ରମଣ କରୁଛନ୍ତି, ଯାହାଫଳରେ ରୋଗପୋକ ଆକ୍ରମଣ ମଧ୍ୟ ଅଧିକା ହେଉଛି, ଖର୍ଚ୍ଚ ଅଧିକା ହେଉଛି ଲୋକ, କାରଣ ସେ ଯେଉଁ ବାଳୁଙ୍ଗା ବାଛିବାକୁ ଲୋକ ଆମର ଅଧିକା ଲୋକ ଦରକାର ପଡ଼ୁଛି, ଆଉ ଅଧିକା ରୋଗ ପୋକ ନାଶକ ଔଷଧ ମଧ୍ୟ ଆମେ ପକାଉଛୁ, ଆଉ ଫସଲର ଅମଳ ମଧ୍ୟ କମିଯାଉଛି। ଯଦି ଆମେ ଅଣୁ ଜଳସେଚନ, ବିଶେଷ କରି ଡ୍ରିପ୍ ଇରିଗେସନ୍ ଯଦି କରୁଛେ, ତେବେ କମ୍ ପାଣି ଲାଗୁଛି। ସବୁ ପ୍ରକାର ମାଟି ଧରି ନିଅନ୍ତୁ, ଗୋଟେ ମାଟି ଆମେ ସମତଳ କରିନୁ, ସେଠି ଗଛ ଲଗେଇଲୁ, ଗୋଟେ ଗଛ ତଳେ ରହିଲା, ଗୋଟେ ଗଛ ଉପରେ ରହିଲା, ସେଠି ତ ଚ୍ୟାନେଲ୍ ଯାଇପାରିବନି, କିନ୍ତୁ ବୁନ୍ଦା ଜଳସେଚନର ପାଇପ୍ ଯାଇପାରିବ। ସେ ଜାଗାରେ ଆମେ ବୁନ୍ଦା ଜଳସେଚନରେ ଆମେ ତାକୁ ଡେଭଲପ୍ କରିଦେଇପାରିବା। ଆଉ ବୁନ୍ଦା ଜଳସେଚନରେ କ'ଣ ହେଉଛି, ଗୋଟେ ଗଛରେ ଯେତିକି ପାଣି ଆମେ କେବଳ ସଠିକ୍ ଜାଗାରେ ତା ମୂଳରେ ଦେଲେ, ଗଛ ସେ ପାଣି ସହିତ ସାର ମଧ୍ୟ ଦେଇପାରିଲେ, ଗଛର ଅଧିକା ଗ୍ରୋଥ୍ ରହିଲା, ବାଳୁଙ୍ଗାର ଗ୍ରୋଥ୍ କମିଗଲା, ଆଉ ଫଳରେ କମ୍ ରୋଗ ପୋକ ଲାଗିଲା। କମ୍ ରୋଗ ପୋକ ଲାଗିବାରୁ କମ୍ ଔଷଧ ସିଞ୍ଚନ ମଧ୍ୟ ହେଲା, ଆଉ ଫସଲଟାର ଗୁଣବତ୍ତା ଭଲ ରହିଲା। ଯଦି ଆମେ 1 ହେକ୍ଟର, 2 ହେକ୍ଟର, 3 ହେକ୍ଟର ଗୋଟେ ଜାଗାରେ ଡ୍ରିପ୍ ଇରିଗେସନ୍ କରିଛୁ, ଗୋଟିଏ ଲୋକ ମାତ୍ର ଦରକାର ଯିଏକି ଡ୍ରିପ୍ ଲାଇନ୍ଟାକୁ ଚଲେଇ ପାରିବ। ଡ୍ରିପ୍ର ସୁଇଚ୍ ପମ୍ପଟା ଯଦି ଚାଲୁ ହେଲା, ପ୍ରତ୍ୟେକ ଗଛ ପାଖରେ ପାଣି ପହଞ୍ଚିଯିବ ଏବଂ ସଠିକ୍ ମାତ୍ରାରେ ପହଞ୍ଚିଯିବ ଏବଂ ଆମର ଦରକାର ମୁତାବକ ଆମେ ତାକୁ ବ୍ୟବହାର କରିପାରିବା। ତେବେ ଏତିକି ହେଉଛି କ'ଣ ନା, ଆଗରୁ ଆମେ କହୁଥିଲୁ ଯେ ପାଣି 7 ଦିନରେ ଅନ୍ତରରେ ଦିଅ, 6 ଦିନ ଅନ୍ତରରେ ଦିଅ, 5 ଦିନ ଅନ୍ତରରେ ଦିଅ, ଖରାଦିନେ ଟିକେ ଫ୍ରିକ୍ୱେଣ୍ଟଲି ଦିଅ, ଶୀତ ଦିନେ ଟିକେ ଛାଡ଼ି ଛାଡ଼ିକି ଦିଅ, ଏସବୁ ନାହିଁ। ଡ୍ରିପ୍ ଇରିଗେସନରେ ପ୍ରତିଦିନ ତା'ର ଆବଶ୍ୟକୀୟ ପାଣି ଯେତିକି ଯେତିକି ସେଦିନ ଗଛ ଆବଶ୍ୟକ କରିବ, ସେଇଟା ଆମେମାନେ ବତେଇ ଦେଉ ଯେ ସେଇଟା ଯାଇକି ଗଛ ମୂଳରେ ସଠିକ୍ ମାତ୍ରାରେ ପହଞ୍ଚିଯାଏ।